ଦୁନିଆରେ ଲୋକଙ୍କର ଅଜବ ଅଜବ ସଉକ ଦେଖିବାକୁ ମିଳେ। ନିଜକୁ ଇଚ୍ଛା ମୁତାବକ ବଦଳାଇବାକୁ ଚାହାନ୍ତି କିଛି ଲୋକ। ହେଲେ ମଣିଷ ନିଜକୁ କୁକୁର କରିବାକୁ ଚାହୁଁଥିବା କେବେ ଶୁଣିଛନ୍ତି? କିନ୍ତୁ ଏପରି କିଛି ଘଟିଛି ଜାପାନରେ। ଶୁଣିବାକୁ ଅଡ଼ୁଆ ଲାଗୁଥିଲେ ବି ଏ ଖବର ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ। ଏଠିକାର ଜଣେ ବ୍ୟକ୍ତି ନିଜକୁ କୁକୁରରେ ପରିଣତ କରିଛନ୍ତି ଆଉ ସେଥିପାଇଁ ଖର୍ଚ୍ଚ କରିଛନ୍ତି 11 ଲକ୍ଷ ଟଙ୍କା। ତେବେ ଜାପାନର ଏହି ବ୍ୟକ୍ତି ଜଣକ କୁକୁରର ଜୀବନ ବଞ୍ଚିବାକୁ ଇଚ୍ଛା କଲେ। ତେଣୁ ସେ 11 ଲକ୍ଷ ଟଙ୍କା ଖର୍ଚ୍ଚ କରି କୁକୁରରେ ବଦଳିଗଲେ। ଏହା ଶୁଣିବା ପରେ ଆପଣଙ୍କ ମନରେ ଅନେକ ପ୍ରକାରର ପ୍ରଶ୍ନ ଆସିବା ସ୍ୱାଭାବିକ। ହେଲେ ତୋକୋ ନାମକ ଏହି ବ୍ୟକ୍ତିଙ୍କର ଭିଡ଼ିଓ ଜାପାନୀ ଟ୍ୱିଟରର ଏକ ଆଇଡିରେ ଆପଣମାନେ ଦେଖିପାରିବେ। ତାଙ୍କ ରୂପ ଦେଖି ଅନେକ ଲୋକ ଆଶ୍ଚର୍ଯ୍ୟ ହୋଇଥିଲେ। ସେ କୁହନ୍ତି ଯେ ସେ ପିଲାଦିନରୁ ପଶୁମାନଙ୍କର ଜୀବନ ବଞ୍ଚିବାକୁ ଚାହୁଁଥିଲେ ଏବଂ କୁକୁରଙ୍କ ପ୍ରତି ତାଙ୍କର ଅହେତୁକ ଭଲ ପାଇବା ଥିଲା। ତେଣୁ ସେ ନିଜର ରୂପ ବଦଳାଇବା ପାଇଁ ସ୍ୱତନ୍ତ୍ର ୱାର୍କସପ୍ ଯାଇ ନିଜ ପାଇଁ ଏକ ଅଲ୍ଟ୍ରା ବାସ୍ତବ କୁକୁର ପୋଷାକ ତିଆରି କରିବାକୁ ବରାଦ ଦେଇଥିଲେ। ଏହାକୁ ପିନ୍ଧିବା ପରେ କୌଣସି ମଣିଷ ତାଙ୍କୁ ଚିହ୍ନି ପାରିବା ମୁସ୍କିଲ। ସେ ପୁରାପୁରି ଏକ କୁକୁର ଭଳି ଦେଖାଯାଉଛନ୍ତି। ଏ ପୋଷାକ ତିଆରି କରାଇବାକୁ ତାଙ୍କୁ 2 ମିଲିୟନ ୱେନ୍, ଯାହା ଭାରତୀୟ ମୁଦ୍ରାରେ 11,63,000 ଟଙ୍କା, ତାହା ଖର୍ଚ୍ଚ କରିବାକୁ ବି ପଡ଼ିଥିଲା। ଏ ପୋଷାକ ତିଆରି କରିବାକୁ କମ୍ପାନୀକୁ ଲାଗିଥିଲା ପୁରା 40 ଦିନର ସମୟ ଏବଂ ଏଥିପାଇଁ ବେଶ ପରିଶ୍ରମ ବି କରିବାକୁ ପଡ଼ିଥିଲା। ଏବେ ଏହି କୁକୁର ରୂପକୁ ଉପଭୋଗ କରୁଥିବା କହିଛନ୍ତି ତୋକୋ। ବ୍ୟୁରୋ ରିପୋର୍ଟ, ଅଭୟ ଏକ୍ସକ୍ଲୁସିଭ୍।